ଯିଏ ବିଧାୟକ ଅଛନ୍ତି ନୀଳଗିରିର, ତାଙ୍କର ଇତିହାସକୁ ଜାଣିଲେ ଆମେ ଜାଣିପାରିବା ସିଏ କେମିତି ଛୋଟ ଚୋରରୁ ଧୀରେ ଧୀରେ ବଢିକି ଯୋଉ ବଡ ଚୋର ହୁଅନ୍ତି, ଆଗ ପକେଟ ମାର, ତାପରେ ସାଇକେଲ ଚୋରି, ତାପରେ ହେଇ ହେଇ ବଡ ବଡ ଡକାୟତ ହୁଅନ୍ତି। ତାଙ୍କର ବି ସେମିତି ଗୋଟେ ଇତିହାସ ରହିଛି ଯେ ଇସ୍ପାତ ଅଲାଇସ୍ ବୋଲି ଯୋଉ ବାଲେଶ୍ୱରର ଖ୍ୟାତନାମା କମ୍ପାନୀ ଥିଲା, ସେଥିରେ କାର୍ଯ୍ୟରତ ଥିଲେ। କିନ୍ତୁ ଦୀର୍ଘ 10-15 ବର୍ଷ ଭିତରେ ଇସ୍ପାତ ଆଲୟସକୁ ସମ୍ପୂର୍ଣ୍ଣ ଭାବରେ ଖୋଳ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା ଏବଂ ତାପରେ ସିଏ ଇସ୍ପାତ ଆଲୟସ ଦେବାଲିଆ ହେଇଗଲା, କିନ୍ତୁ ସନ୍ତୋଷ ଖଟୁଆ କୋଟିପତି ହେଇଗଲେ। ତାର ଆପଣ 2+2ଟା ଆପଣମାନେ କରିବେ। ଏବଂ ରେମୁଣାର ଲୋକ ସିଏ, କିନ୍ତୁ ରେମୁଣାରେ ଯେହେତୁ ଏଭଳି ଜଙ୍ଗଲ ନାହିଁ, ଏଭଳି ଖଣି ଖାଦାନ ନାହିଁ, ତାଙ୍କର ଲୋଲୁପ ଦୃଷ୍ଟି ନୀଳଗିରି ଉପରେ ପଡ଼ିଲା ଏବଂ ନୀଳଗିରି ବ୍ଲକ ଗୋଟେ ITDA block, tribal development area ଯୋଉଟା ରହିଛି ଆମର ITDA ର ଇଣ୍ଟିଗ୍ରେଟେଡ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି, ତା ଅନ୍ତର୍ଗତ ଇଏ ବ୍ଲକ ଅଧିକାଂଶ ଆଦିବାସୀ ବହୁଳ ଅଞ୍ଚଳ ଏବଂ ନିରୀହ ଲୋକଙ୍କର ଜଙ୍ଗଲ ଜମି, ଖଣି, ପାହାଡ଼, ଜୀବଜନ୍ତୁ ଏ ସବୁକୁ, ସମସ୍ତ ପ୍ରାକୃତିକ ସମ୍ପଦକୁ ଲୁଟ୍ କରିବା ପାଇଁକି ଇଏ ଯୋଉ ଯୋଜନା ସିଏ କଲେ ରେମୁଣାରୁ ନୀଳଗିରି ଆସିବା ପାଇଁକି, ତାକୁ କେମିତି କଲେ ମୁଁ ଆପଣଙ୍କୁ କହିଦିଏ। ଭଉଁରିଆବାଡ଼, ନୀଳଗିରି ନିର୍ବାଚନ ମଣ୍ଡଳୀର ଭଉଁରିଆବାଡ଼ ପଞ୍ଚାୟତ, ସେଇଠି ସିଏ ଗୋଟେ ଫାର୍ମ ହାଉସ କରିଛନ୍ତି, ଯୋଉ ଫାର୍ମ ହାଉସରେ 1.5 ଏକର ଜମି ପଦ୍ମଲୋଚନ ମୁଣ୍ଡହଣା ହାଇସ୍କୁଲର ଜମି, ତାକୁ ଇଲିଗାଲ ଏନକ୍ରୋଚ କରିଛନ୍ତି, ହାଇସ୍କୁଲ ଜମିକୁ ମାଡ଼ି ବସିଛନ୍ତି। ତା ଛଡା ନୀଳଗିରି ଫରେଷ୍ଟ ରେଞ୍ଜର 200 ଏକର ଜମି ମାଡ଼ି ବସିଛନ୍ତି, ଜବରଦଖଲ ଯାହାକୁ କୁହାଯାଏ, ଜବରଦଖଲ କରିଛନ୍ତି। ଏବଂ ବିଭିନ୍ନ ସମୟରେ ସିଏ ଯୋଉ କାମ କରିବା ପାଇଁକି ସେଇଠି ପରମିଶନ ନେଇଥିଲେ, ସେ କାମ ନ କରିକି ସେଇଠୁ ସିଧାସଳଖ ଇଲିଗାଲ ମୋରମ, ଯୋଉଟା ସ୍ୟାଣ୍ଡ ଆଉ ମାଇନର ମିନେରାଲ୍ସ ରହିଛି, ବାଲି ଏବଂ ମୋରମର ଖନନ ସେ ଜମିରୁ ସେ କରୁଛନ୍ତି। ତେଣୁ ଯେହେତୁ ହାତୀ ଦାନ୍ତ ତସ୍କରୀରେ ତାଙ୍କ ସମ୍ପୃକ୍ତି ରହିଛି, ହାତୀ ମାରିବାରେ ତ ସମ୍ପୃକ୍ତି ରହିଛି, ଟ୍ରାଇବାଲ ମାନଙ୍କୁ, ଆଦିବାସୀ ମାନଙ୍କୁ ଏକ୍ସପ୍ଲଏଟ କରିବାରେ, ତାଙ୍କ ଜଙ୍ଗଲ ଜମି, ଜୀବଜନ୍ତୁକୁ ଲୋକସାନ ପହଞ୍ଚେଇବାରେ ତାଙ୍କର ହାତ ରହିଛି ଏବଂ ସବୁ ପ୍ରକାରର ସିଏ ଟ୍ରାଇବାଲ ମାନଙ୍କୁ ଉତ୍ପୀଡ଼ନ ଦେଇଛନ୍ତି। ଏଥିରେ ଆମେ ଦାବି କରୁଛୁ ଯେ ତୁରନ୍ତ ତାଙ୍କୁ ପେସା ଆକ୍ଟ ତାଙ୍କ ଉପରେ ଲାଗୁ, ତାଙ୍କ ଉପରେ ଟ୍ରାଇବାଲ ମାନଙ୍କର ଏକ୍ସପ୍ଲଏଟେସନର ଆକ୍ଟ ଲାଗୁ ଏବଂ ଯୋଉ କଥା ମୁଁ କହିଲି ଏଲିଫେଣ୍ଟସ ପ୍ରିଜର୍ଭେସନ ଆକ୍ଟ ଆଉ ଆମର କନଜରଭେସନ ଆକ୍ଟ ଯୋଉଟା ରହିଛି ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ 1972, ଏଥିରେ ବହୁତ କଠୋର ଦଣ୍ଡ ବିଧାନ ରହିଛି। ସରକାର ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କେତେ ଜମି ମାଡ଼ି ବସିଛନ୍ତି, କୋଉ ଜାଗାରେ ଜମି ମାଡ଼ି ବସିଛନ୍ତି, କୋଉ କ୍ୟାଟେଗୋରୀର ଜମି ମାଡ଼ି ବସିଛନ୍ତି, ହାତୀକୁ କିଏ ମାରିଲା, ଦାନ୍ତ କିଏ ତାଡ଼ିକି ନେଲା, ଇଏ ସବୁ କରିକିରି ତୁରନ୍ତ ଏ ଘଟଣାର ଯିଏ ମାଷ୍ଟର ମାଇଣ୍ଡ ସନ୍ତୋଷ ଖଟୁଆ, ତାଙ୍କୁ ମାନ୍ୟବର ବିଧାୟକ ତାଙ୍କୁ ଗିରଫ କରାଯାଉ ବୋଲି ଆମେ ଦାବି କରୁଛୁ। ଏବଂ ଏ ଯୋଉ ଗୋଟେ ରହିଛି, ଗୋଟେ ବଡ ବ୍ୟାଧି ରହିଛି ସମାଜ ପ୍ରତି ଯେ ଆମର ମୂଲ୍ୟବାନ ଜୀବଜନ୍ତୁଙ୍କୁ ପଇସା ପାଇଁକି ଲୋଭରେ ମରାଯାଉଛି, ତା ଉପରେ ରୋକ ଲାଗିବାର ଆବଶ୍ୟକତା ରହିଛି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ସବୁ ତଥ୍ୟ ଆପଣଙ୍କ ଆଗରେ ରଖିଲୁ। ଆମେ ଡିମାଣ୍ଡ କରୁଛୁ ଯେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆକୁ ଏହି ଘଟଣାରେ ତୁରନ୍ତ ଗିରଫ କରିକିରି ତଦନ୍ତ କରିବେ।